अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Batuli Bahubali insert Baba the super servant. ଏ ଘଣ୍ଟି, ତୁ ବାଜନା, ବାଜିକି ମୋ ମୁଣ୍ଡ ଖରାପ କଲେ, ନହେଲେ ତୋ ତଣ୍ଟି ଚିପିଦେବି।
ଇଚ୍ଛା ହଉଛି ସେ ବାତୁଳିର ମୁଣ୍ଡଟାକୁ ମାରିକି ଫୁଟେଇ ଦେବାକୁ। ତାକୁ ଏତିକି କହିକି ଯାଇଥିଲି, ମୁଁ ନ ଆସିବା ଯାଏଁ ଟିକେ କବାଟ ପାଖରେ ଥିବ, ମୁଁ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ କବାଟ ଖୋଲିବ, କୁଆଡ଼େ ବି ଯିବନି। କିଏ ଜାଣି ସାହେବ ଭିତରେ କ'ଣ କରୁଥିବେ, କବାଟ ହେଲେ ଖୋଲୁନାହାନ୍ତି। କେତେ ଥର ତାକୁ ଫୋନ୍ କଲିଣି, ଆଉ ଥରେ ଫୋନ୍ କରେ।
ଚୁପ୍, ଏକଦମ ଚୁପ୍। ପୁରା ବାଜି ବାଜି ଯେମିତି ଗୋଟେ ବାଜା ହେଇଗଲାଣି, ମନ ହଉଛି ଫୋପାଡ଼ିକି।
ଦିଲ୍ଲୀ ମ୍ୟାଡ଼ାମଙ୍କ ଫୋନ୍, ମୁଁ କେମିତି ଶୋଇପଡ଼ିଲି? ଦିଲ୍ଲୀ ମ୍ୟାଡ଼ାମ ବୋଧେ ଆସିଗଲେଣି, ମୋତେ ଡୋର୍ ଖୋଲିବାକୁ ପଡ଼ିବ। No compromise.
କ'ଣ କରୁଥିଲ ଏତେ ସମୟରୁ? କେତେ ଥର ମୁଁ ତମକୁ ଫୋନ୍ କଲିଣି।
ମ୍ୟାଡ଼ାମ, ସରି ସରି, ମୁଁ ଟିକେ ମୋ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ କାମ ପୁରା ଓକେ ତ? ସେ ମାୟା ମ୍ୟାଡ଼ାମଙ୍କୁ ଆପଣ ଫଲୋ କରିକି ଗଲେ ତ? ସେ ମାୟା ମ୍ୟାଡ଼ାମ ଆପଣଙ୍କୁ ଦେଖିନାହାନ୍ତି ତ? ଆଚ୍ଛା, ମାୟା ମ୍ୟାଡ଼ାମ କୁଆଡ଼େ ଗଲେ, ଆପଣ ତାକୁ ଦେଖିପାରିଲେ?
ଚୁପ୍! ମୁଁ ଏ ବିଷୟରେ ତମ ସାଙ୍ଗରେ କାଲି ସକାଳେ କଥା ହେବି। ତମେ ଯାଅ, ଏବେ ତମ ରୁମକୁ ଯାଅ, ଶୋଇବ, ଯାଅ ଯାଅ। ଝିଲି, ତୋ କଥା ଶୁଣି ଯେମିତି ଟିଙ୍ଗା ବାବୁ ନ ଉଠି ଯାଆନ୍ତୁ, ସେଇଥିପାଇଁ ଝିଲି, ତୋର ସ୍ପିଡ ସାଙ୍ଗରେ ତୋର ଇସାଉଟାକୁ ବି ଟିକେ କଣ୍ଟ୍ରୋଲ କରିକି ଯା। ଯାଏ, ଏବେ ଶାଢ଼ୀ ବଦଳେଇ ଦେଇ ଆରାମରେ ଶୋଇପଡ଼ିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି ଏତେ ରାତିରେ କୋଉଠୁ ଫେରିଲେ?
ଟିଙ୍ଗା ବାବୁ କ'ଣ ସାରଳା ମାଉସୀଙ୍କ ପାଖକୁ ଯାଇଥିଲେ ନା କ'ଣ? ସିଏ ଆଉ ମୋ ବିଷୟରେ କିଛି ଖବର ପାଇ ଯାଇନାହାନ୍ତି ତ?
ଇଏ ଆଉ ମୋତେ ଟ୍ରାକ୍ କରୁନାହାନ୍ତି ତ?
କେଜାଣି, ମୋର ତ ସନ୍ଦେହ ହେଉଛି ଏ ଟିଙ୍ଗା ବାବୁ କିଛି ଗୋଟେ ଚାଲାକି ନିଶ୍ଚୟ କରିଥିବେ। ନା ବାବା ନା, ମୁଁ ଯଦି ୟାଙ୍କ ସାଙ୍ଗରେ ଏବେ ନର୍ମିକି କଥା ହେବି ନା, ତାହେଲେ ସିଏ ମୋ ଚାଲାକିକୁ ଧରି ନେବେ ଆଉ ମୋତେ ଗୁଡ଼େଇ ତୁଡ଼େଇ ଟାଣ ଟାଣ ପ୍ରଶ୍ନ ପଚାରିବା ଆରମ୍ଭ କରିଦେବେ। ତାପରେ ମୁଁ ତାଙ୍କ ପ୍ରଶ୍ନରେ ଫସିଯିବି। ନା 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 ନା, ମୁଁ ନରମିବା ଉଚିତ ନୁହଁ। ତମେ କୁଆଡ଼େ ଯାଇଥିଲ?
ଏଇ କ୍ୱେଶ୍ଚିନ୍ ମୁଁ ବି ତମକୁ ପଚାରି ପାରିବି, କୁଆଡ଼େ ଯାଇଥିଲ ତମେ?
ମୁଁ ହେଉଛି ଏ ଘରର ମାଲିକାଣୀ। ମୁଁ ଯେତେବେଳେ ଚାହିଁବି, ଯୁଆଡ଼େ ଚାହିଁବି ଯାଇପାରିବି, ଯେତେବେଳେ ଚାହିଁବି ଯାହା ବି କରିପାରିବି। ମୋତେ କେହି ବି ପଚାରି ପାରିବେନି।
ଠିକ୍ ଅଛି, ତାହେଲେ ରୁହ ତମ ଘରେ, ତମ ରୁମ୍ରେ। ମୁଁ ଯାଉଛି କାଲି ପରିକା ହଲ୍ରେ ଶୋଇବି।
ଏ ନା ନା, ନା।
ଇଏ କ'ଣ?
ଏ ରୁମ୍ରୁ କେହି ବି ବାହାରକୁ ଯିବେନି।
କ'ଣ? ସେଇଥିପାଇଁ ପନିଶମେଣ୍ଟ ମିଳିବ? ଠିକ୍ ଅଛି, ମୁଁ ରାଜି। ଯାହା ବି ପନିଶମେଣ୍ଟ ଦେବା କଥା ନା, କାଲି ସକାଳେ ଦେବ। ଏବେ ମୋର ଯାହା ଇଚ୍ଛା ମୁଁ ସେୟା କରିବି।
ସକାଳ କଥା ସକାଳେ, ଏବେ ଚୁପଚାପ ଯାଇକି ଶୋଇପଡ଼। ଗୁଡ୍ ନାଇଟ୍ ଟିଙ୍ଗାବାବୁ।
ହଁ, ଗୁଡ୍ ନାଇଟ୍।
ଟିଙ୍ଗାବାବୁ, ମୁଁ ଆଜି ମାୟାର ଯେଉଁ ରୂପ ଦେଖିଲି, ତାକୁ ଯଦି ତମକୁ କହିବି ତାହେଲେ ତମେ ଏବେ ତାକୁ ଏ ଘରୁ ବାହାର କରିଦେବ। କିନ୍ତୁ ସେଇଟା ମୋର ଟାର୍ଗେଟ୍ ନୁହଁ। ମୋର ଆଗେ ଜାଣିବାର ଅଛି ସେ ଏସବୁ କାହିଁକି କରୁଛି। ଥରେ ଖାଲି ମୁଁ ସେଇ ବିଷୟରେ ଜାଣିସାରେ, ତାପରେ ସବୁ ଖେଳ ସହଜ ହେଇଯିବ। କିନ୍ତୁ ମୋର ତ କେବଳ ଗୋଟିଏ ଦୁଃଖ ରହିଗଲା, ତମେ ମୋର ଉଦ୍ଦେଶ୍ୟକୁ ବୁଝିପାରୁନ ଆଉ ମୋ ବିଷୟରେ ଜାଣିବା ପାଇଁ ଇଆଡ଼େ ସିଆଡ଼େ ବୁଲୁଛ।
ତମେ ପୁରା ନିମାପଡ଼ା ଗାଁକୁ ନିଜ ପକେଟ୍ ରଖିକି ବୁଲୁଛ। ତମେ ଏସବୁ କେମିତି ମ୍ୟାନେଜ୍ କରୁଛ ଝିଲି? ଯାହା ବି ହେଲା, କିନ୍ତୁ ଆଜି ମୋର ସାରଳା ମାଉସୀଙ୍କ ଘରକୁ ଯିବା ଆଇଡ଼ିଆଟା ଫେଲ୍ ହେଇଗଲା। ମୁଁ ଆଉ ଥରେ ଯାଇକି ଯେମିତି ହେଲେ ବି ଇନଫର୍ମେସନ୍ କଲେକ୍ଟ କରିବାକୁ ପଡ଼ିବ। ଆଉ ଯେଉଁଦିନ ମୁଁ ଜାଣିବି ତମେ ଏସବୁ କାହିଁକି କରୁଛ ଆଉ କେମିତି କଲ, ସେଇଦିନ ମୋଠୁ ଖରାପ ଆଉ କେହି ବି ହେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍କୁଲରେ ଯେତେବେଳେ ଗଣେଶ ପୂଜା ହୁଏ, ଆମେ ତ ପିଲା ଗୁଡ଼ାକ ଆଗ ସାଙ୍ଗ ହେଇକି ସେଦିନ ପୂର୍ବ ଦିନ, ଗଣେଶ ପୂଜା ପୂର୍ବ ଦିନ ପତାକା କାଟୁ, ଯୋଉ ତୋରଣ ବନ୍ଧା ହୁଏ, ଆମ୍ବ ଡାଳ ପତାକା ଦେଇକି ତୋରଣ ବାନ୍ଧୁ। ଗଣେଶ ପୂଜା ଦିନ ଭୋରୁ ବି ଆମେ ଉଠିକି ଫୁଲ ତୋଳିକି ଆଣିବୁ ଗଛରୁ, ଯିଏ ଯେତେ ଫୁଲ ଆଣିପାରିଲା ଠାକୁରଙ୍କ ପାଇଁ, ମାଳ ଯେତିକି ଯିଏ କରିପାରିଲା, ସେଠୁ ଆଣିକି ଠାକୁରଙ୍କର ଯୋଉ ଫଳମୂଳ ସବୁ କଟାକଟି ସେ ସବୁ ଦାୟିତ୍ୱ ନଉ।
ଆଚ୍ଛା, ନିଜର ବିଜନେସ୍ କେବେ ଷ୍ଟାର୍ଟ କଲେ?
ଆକ୍ଚୁଆଲି ମୁଁ ଇନ୍ସୁରାନ୍ସ ସେକ୍ଟରରେ ଜବ୍ କରିଥିଲି। ମୁଁ ଛୁଆବେଳୁ ବି ମୁଁ ଟିକେ ନର୍ଭସ୍ ଥିଲି ଆଉ ବେଶୀ କାହା ସହିତ କଥାବାର୍ତ୍ତା କରିପାରେନି କି ବେଶୀ ମିଳାମିଶା କରିପାରେନି। ଲୋକଙ୍କୁ ଇନ୍ସୁରାନ୍ସ ସେକ୍ଟର ଯେହେତୁ, ସେଇଟା ବି ଲୋକଙ୍କୁ ବୁଝେଇକି ପଲିସି ଆଦାୟ କରିବାଟା ବହୁତ କଷ୍ଟ।
ନିହାତି ବହୁତ ଟଫ୍ ହେଇଯାଉଥିବ ଆପଣଙ୍କ ପାଇଁ।
ବହୁତ କଷ୍ଟ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଏଇ ଜବ୍ ମୋ ପାଇଁ ସୁଟେବୁଲ ନୁହଁ, ଛାଡ଼ିଦେଲି। ଛାଡ଼ିଲା ପରେ କିଛି ଦିନ ଘରେ ରହିଲି। ଇଣ୍ଡିପେଣ୍ଡେଣ୍ଟ ହବା ଅଭ୍ୟାସ ହେଇଯାଇଛି ନା, ତ କାହା ହାତକୁ ଚାହିଁବା ମୋତେ ଏତେ ଭଲ ଲାଗିଲାନି। ତ ଶ୍ୱଶୁର ସେଇଠୁ କହିଲେ, ତୁ ଯଦି ସେମିତି ମନ ଦୁଃଖ କରୁଛୁ, ତାହେଲେ ତୁ ତ ସିଲେଇ ଜାଣିଛୁ, ବୁଟିକ୍ କର। ସେଇଠୁ ମୁଁ ଯେତେବେଳେ ଇନ୍ସୁରାନ୍ସ ସେକ୍ଟର ଜବ୍ କରିଥିଲି, ଜଣେ ଥିଲେ, କଲିଗ ଥିଲେ, ତାଙ୍କର ଆକ୍ଚୁଆଲି ଡ୍ରାଇ କ୍ଲିନରଟା ଥିଲା। ଥିଲା। ସେଇଠୁ ମୁଁ ତାଙ୍କ ଥ୍ରୁରୁ ଆଗ ଯାଇକି ଦେଖିଲି। ମୋ ହଜବେଣ୍ଡ ମୁଁ ଯାଇକି ପ୍ରଥମେ ଦେଖିଲୁ, ବାପା ସବୁ ବୁଝାବୁଝି କଲେ। କଲା ପରେ ଷ୍ଟାର୍ଟ କଲି ଦୋକାନ ଆଉ।
ମାନେ ସ୍ୱପ୍ନଟା ଆପଣଙ୍କର ଥିଲା ବୁଟିକ୍ କରିବାର ନା ଆପଣଙ୍କ ଶ୍ୱଶୁରଙ୍କର ଥିଲା?
ଖୁସିରେ ମୁଁ ଶିଖିଥିଲି। ମୋର ଇଚ୍ଛା ଥିଲା, ମୁଁ ସବୁ ଜିନିଷ ଶିଖିବା ପାଇଁ ମୋର ଆଗ୍ରହ ଛୁଆ ବେଳୁ ବି। ନଈ ପହଁରାଠୁ ଗଛ ଚଢା ସବୁ ଜାଣିଛି।
କିନ୍ତୁ ଯାହା ବି କୁହନ୍ତୁ, ବହୁତ ଭଲ ପରିବାର ପାଇଛନ୍ତି ଆପଣ। ଆପଣଙ୍କର ଇଚ୍ଛାକୁ ପୁରା, ମାନେ କେମିତି ମୋ ବୋହୂ ଘରେ ଚୁପଚାପ ନ ବସୁ, କିଛି ଗୋଟେ କରୁ, ହଁ, ଆଗକୁ କେମିତି ବଢୁ, ଏଙ୍ଗେଜ ରହୁ, ସେଇଥିପାଇଁ କି ଆପଣଙ୍କ ଶ୍ୱଶୁର ବହୁତ ମାନେ ନିଜର ଏଫର୍ଟ ବହୁତ ଲଗେଇଲେ।
ସେଇଟା ତାଙ୍କର ଅଛି। ସିଏ ତାଙ୍କ ପୁଅ ଅପେକ୍ଷା ମତେ ବହୁତ ଭରସା କରନ୍ତି ଆଉ ମୋ ଉପରେ ତାଙ୍କର ବହୁତ ଭରସା ଅଛି ଶ୍ୱଶୁରଙ୍କର। ତାଙ୍କ ପୁଅ ଉପରେ ଏତିକି ଭରସା ନାହିଁ, ମୁଁ ମୋ ଉପରେ ଯେତିକି ଭରସା।
ସେଇଥିପାଇଁ ତ ଏତେ ପୁରା ଲାଗି ପଡି ଆପଣଙ୍କୁ ଏକଦମ ଏଷ୍ଟାବ୍ଲିଶ କରେଇଦେଲେ, ନିଜର ଗୋଟେ ବୁଟିକ୍ ତିଆରି କରେଇଦେଲେ।
ଶାଶୁ ତାଠୁ ଅଧିକା ସପୋର୍ଟ। ଯଦି ଶାଶୁଙ୍କ ସପୋର୍ଟ ନ ମିଳିଥାନ୍ତା, ତାହେଲେ ମୁଁ ମେ ବି ଆଜି ଦୋକାନ କରିପାରି ନଥାନ୍ତି। ଧର ମୋ ଛୁଆଟା ଅଛି, ମୋ ଛୁଆ 11ଟା 15ରେ ସ୍କୁଲ, ତା ଭ୍ୟାନ୍ ଆସିବ, ସ୍କୁଲ ଯିବ, ତ ମୁଁ ଯିବି 9ଟା ବେଳକୁ ବୁଟିକି। ମୁଁ ଜାଣେ ନାହିଁ ଯେ ମୋ ଝିଅ କ'ଣ ଖାଇଲା ଗଲା।
ଇଭିନ୍ କି ମୁଁ ଟିଫିନ ବି ତାକୁ ତିଆରି କରିକି ଦିଏ।
ମାନେ ଟୋଟାଲ ଶାଶୁ ଦାୟିତ୍ୱ ନିଅନ୍ତି ଆଉ କଣ?
ହଁ, ସିଏ ନିଅନ୍ତି।
ଆପଣଙ୍କ ଉପରେ ବେଶୀ ପ୍ରେସର ପକାନ୍ତିନି ଆଉ?
ନା, ଏବେ ମୁଁ ବର୍ଷେ ହେଲା ହଇରାଣ ହଉଛି। ଶାଶୁ ଯେହେତୁ ଏକ୍ସପାୟାର କରିଗଲେ, ଯେହେତୁ ସିଏ ସବୁଥିରେ ମାନେ କୋଉଥିରେ ଏମିତି ନାହିଁ ସିଏ ମୋତେ ସାହାଯ୍ୟ କରିନାହାନ୍ତି। ଆଜି ଧର ମୁଁ କ'ଣ ଟିକେ ମନ ଦୁଃଖ କଲି, ସିଏ ବୁଝେଇବେ। ଶାଶୁ ଥିଲେ କୋଉ ଭଳିଆ ମାନେ ଇଏ ଏବେ କେମିତି, ସେଇଟା ମୁଁ ଏବେ ଫିଲ୍ କରୁଛି।
ମୁଁ ଫିଲ୍ କରିପାରୁଛି ଯେ ଆପଣ କେତେ ମିସ୍ କରୁଛନ୍ତି ଆପଣଙ୍କ ଶାଶୁଙ୍କୁ। ପ୍ରକୃତରେ ସେତିକି ଭଲ ପାଇବା ପାଇଛନ୍ତି ବୋଲି ତ ସେଇ ଭଲ ପାଇବାଟା ଆଜି ଆପଣଙ୍କ ଆଖିରେ ଲୁହ ଭଳି ମାନେ ଭାବରେ ଝରି ଯାଉଛି।
ଆଉ ଗୋଟେ କଥା, ମାନେ ମୁଁ 17 ବର୍ଷର ବୋହୂ ହେଲିଣି, ଘରେ କୋଉ ଜିନିଷ କୋଉଠି ଅଛି ମୁଁ ବି ଆଜି ଜାଣିନି।
ନିହାତି ସବୁ ଦାୟିତ୍ୱ ସେ ନେଇଥିଲେ, ଟୋଟାଲ ଘରର ରେସ୍ପନ୍ସିବିଲିଟି ସେ ନେଇଥିଲେ।
ସବୁ ସବୁ।
ଉଭୟ ରୋଜଗାର କରୁଛନ୍ତି, ଭାଇନା ବି କରୁଛନ୍ତି, ଆପଣ ବି ରୋଜଗାର କରୁଛନ୍ତି। ଭାଇନା ତ ନିହାତି ନିଶ୍ଚୟ ଘର କଥା ବୁଝୁଥିବେ, କିନ୍ତୁ ଆପଣ ନିଜର ରୋଜଗାରର ଯାହା ବି ପ୍ରାପ୍ୟ ଆପଣଙ୍କର, ସେଇଟା କେମିତି ଆପଣ ଘରେ?
ସେଇଟା ମୋର ଯୋଉ ଜିନିଷ ଦରକାର, ଧରନ୍ତୁ ମୋ ଛୁଆର ବହିପତ୍ର ହେଲା, ମୁଁ ତାଙ୍କୁ କିଛି କୁହେନି। ଲୋନ୍ ଗୋଟେ କରାହେଇଥିଲା, ତାକୁ ସୁଝିଲି। ଏମିତି ସବୁ ମୁଁ କରେ, ମୋ ପଇସାରେ ମୁଁ ଏଗୁଡ଼ା କରେ।
ଯାହା ବି ହଉ ହାଲକା ହେଇଯାଇଛନ୍ତି ଭାଇନା ଏସବୁ କ୍ଷେତ୍ରରେ ଯେ ମୋ ସ୍ତ୍ରୀ ତ ମତେ ସାହାଯ୍ୟ କରିଦଉଛି। ବଢିଆ କଥା।
ସେ ସବୁବେଳେ ବି କୁହନ୍ତି।
ଖୁସି ହଉଥିବେ ତ ଭାରି?
ହଁ।
ନା?
ସେ କୁହନ୍ତି, ସମସ୍ତଙ୍କ ଆଗରେ ବି କୁହନ୍ତି, ମିନୁଠୁ ମୁଁ ବହୁତ ସପୋର୍ଟ ପାଏ।
ଆଚ୍ଛା, ଆପଣ ମିନୁ ଡାକନ୍ତି ଘରେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମନ ହଉଛି ଏଇନା ଗପ ବନ୍ଦ କରି ଅଟୋରେ ଟିକେ ବୁଲି ଆସନ୍ତି।
ଏବେ ବୁଲେଇ ଦେବା ଷ୍ଟେଜରେ ଆଣିକିରି ବି।
ଏଇଠି କଣ ଜାଗା ହବ? ହଁ ହଉ, ଶୋଟା ସରୁ, ବୁଲି ବୁଲି ଆଜି ସବୁ ମେଢ ଦେଖିବା।
ଠିକ ଅଛି।
ଠିକ ଅଛି।
ଯେତିକି ଗଣେଶ ପୂଜାର ମେଢ ଅଛି କଟକ ଭୁବନେଶ୍ୱର ଭିତରେ, ଆମେ ସବୁ ମେଢ ବୁଲିବା।
ଅଟୋରେ ସୁବିଧା ଯିବା ପାଇଁ କି, କାର ହେଲେ କୋଉଠି କୋଉଠି ଘଷି ଘାସି ହେଇଯିବ।
ନାଇଁ ନାଇଁ ଦିଦି, ଅଟୋରେ ସୁବିଧା କେମିତି? ଅଟୋ ବି ପୁରା ଗଳି କନ୍ଦିରେ ପୁରା ଜାମ୍, ଫସିଯିବା।
ଆପଣ କଣ ଚଲେଇ ପାରିବେନି?
ନିଶ୍ଚିତ।
ଆଉ ତେବେ ଆପଣ ଅଛନ୍ତି ଆଉ ମତେ ଡର କାହାକୁ, ଭୟ କାହାକୁ? ଆପଣ ଅଛନ୍ତି ମୋ ଚଉବାହାକୁ। ଆଚ୍ଛା, କେମିତି କଣ ସେଲିବ୍ରେଟ କଲେ ଆଜି ଦିନକୁ?
ଆଜି ତ ଗଣେଶ ପୂଜା, ଘରେ ରାତି 4ଟାରୁ ଉଠିଲି, 4ଟାରୁ ଉଠିକିରି 6ଟା ଭିତରେ ଆମର ଘରେ ପୂଜା ନିତ୍ୟକର୍ମ। ଆମର ଯେହେତୁ ଗୋଟେ ବ୍ରାହ୍ମଣ ପରିବାର, ଗଣେଶ ପୂଜା ମଧ୍ୟ ଆମର ବି ଘରେ ଗଣେଶ ପୂଜା ହୁଏ। ଗଣେଶର ମୂର୍ତ୍ତି ଅଛି, ତାଙ୍କୁ ପୂଜା କରିବା। ତାପରେ ଛୁଆମାନେ ତ ନାହାନ୍ତି, ଯେହେତୁ ସେ ପାଖାପାଖି ଆମେ ଯେଉଁଠି ରହୁଛୁ କଲୋନୀରେ, ସେ କଲୋନୀ ଯାକ ସମସ୍ତେ ମିଶିକି ପ୍ରସାଦ ଖାଇଲୁ। ଯେହେତୁ ଦିଦି ନମ୍ବର 1 ଆଜି ଏପିସୋଡ଼ ଥିଲା, ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ସେଲିବ୍ରେସନ୍ କରିବା ପାଇଁ ପଳେଇ ଆସିଥିଲି।
ଯା ହଉ, ଭଲ କଲେ ପଳେଇ ଆସିଲେ। ଆଜି ଆମେ ପୁରା ମସ୍ତି କରିବା ଏଠି, ବୁଝିଲେ କି? ପିଲା ଦିନକୁ ପୁଣି ଫେରିଯିବା।
ପିଲାବେଳର କଥା କହୁଛନ୍ତି ଦିଦି, ପିଲାବେଳର କଥା କହିଲେ କହିଲେ ସରିବନି, ବହୁତ ବଡ଼ କାହାଣୀ। ଆମର ଯେତେବେଳେ ଗଣେଶ ପୂଜା ହୁଏ, ଆମର 6 ଭାଇ 5 ଭଉଣୀ। ଆମର ଏତେ ଜଣ ଭାଇ ଭଉଣୀ, ଯେହେତୁ ଆମ ବାପା ଚାଷୀ କାମ କରନ୍ତି, ଆଉ ଯେହେତୁ ଆଗରେ ଜାଣିଥିବେ ତାଳ ଗଛ, ବଡ଼ ବଡ଼ ତାଳ ଗଛ ଅଛି, ସେଇ ତାଳ ଆଣିବୁ ଆମେ, ଗୋଟେଇ ଗୋଟେଇକି ଆଣିକି ରଖିଥିବୁ, ତାକୁ ବିକ୍ରି କରିବୁ। ପ୍ଲସ୍ ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଦିଦି, ଜାଣିଛନ୍ତି ନା, ସ୍କୁଲରେ ପ୍ରତ୍ୟେକ ମାନେ ଗଛ ଥାଏ, ଚମ୍ପା ଫୁଲ, ମଲ୍ଲି ଫୁଲ, ଏଇ ଟାଇପ୍ର ଯେ ବି ଫୁଲ, ବନ୍ଦନା ଫୁଲ, ତାକୁ ଆମେ କ'ଣ କରିବୁ, ରାତି 3ଟାରୁ ଉଠିକି ଯିବୁ, ଫୁଲ ଆମେ ଚୋରି କରି ଧରି ପଳେଇ ଆସିବୁ।
ବଢିଆ କରନ୍ତି। ତାପରେ?
ଭଲ ନାହିଁ, ଆମର ବି ସେଇଟା ପେଟ ପାଟଣା। ମେନ୍ କଥା ହେଲେ ଫୁଲ ଆଣିଲେ ଆମେ ଗୁନ୍ଥିବୁ, ଗୁନ୍ଥିଲା ପରେ ମାର୍କେଟରେ ନେଇକିରି ବିକ୍ରି କରିବୁ।
ବିକିଦେବେ, ହଁ।
ଗୋଟିଏ ମାଳ ଗୁନ୍ଥିବୁ, ଏତେ ବଡ଼ ଲମ୍ବା ଚଉଡ଼ା ମାଳ, 2 ଟଙ୍କା ମାତ୍ର, ଏ 2 ଟଙ୍କା ଦବୁ, 5 ଟଙ୍କା ଦବୁନୁ।
ଏମିତି।
ତ ଏତେ ଜଣ ଭାଇ ଭଉଣୀ, ସେ ଯୁଗରେ ମାନେ ରୋଜଗାର କିଛି ନାହିଁ, ନଡ଼ିଆ କୋଉଠୁ ଆସିବ ଏତେ? ଆମ ବାପା ମା ନଡ଼ିଆ ଦେଇପାରନ୍ତି ନାହିଁ।
କଥା ହଉଛି ନିଜର ମନ କଥା ଭଗବାନଙ୍କ ଯାଏ ପହଞ୍ଚେଇବାର ଅଛି, ବୁଝିପାରିଲେ କି? ପୁରା କମ୍ପ୍ଲିଟ କରିପାରିଲେନି, 70% କମ୍ପ୍ଲିଟ କରିଛନ୍ତି। ତ।
ଚେଷ୍ଟା ଭଲ ଥିଲା କିନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୋର ତମ ସହିତ କିଛି କଥା ଅଛି।
ମୋର ତମ ସହିତ କିଛି ବି କଥା ନାହିଁ।
କହିଲି ନା, ମୋର ତମ ସହିତ କିଛି କଥା ଅଛି। ଆସ ମୋ ସହିତ। ଆସ ଖୁସି, ଭିତରକୁ ଆସ।
ଛାଡ଼, ଛାଡ଼ ମୋ ହାତ। କ'ଣ ଇଏ?
ତମକୁ ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର କରିଦିଆଯାଇଛି। ବସ୍, ତମେ ଖାଲି ଏଥିରେ ସାଇନ୍ କରିଦିଅ, ତାପରେ ତମେ ବି ଆମ କମ୍ପାନୀର ଗୋଟେ ବୋର୍ଡ ଅଫ୍ ଡିରେକ୍ଟର ହେଇଯିବ। ଆଜିଠୁ ତମେ ଆମ କମ୍ପାନୀର ଜଣେ ଏମ୍ପ୍ଲୟ ହେଇକି ନୁହେଁ, ତମେ ବି ମୋ ଭଳିଆ ଜଣେ ମାଲିକ।
ମାଲିକ ପୁଣି କମ୍ପାନୀର? କରଣ ମୋତେ ଏତେ ବଡ଼ ଅଧିକାର ଦେଉଛନ୍ତି ସତରେ?
କ'ଣ ଭାବୁଛ ଖୁସି? କ'ଣ ବିଶ୍ୱାସ ହଉନି? ଏଇଟା ସତ ଖୁସି। ମୁଁ ତମ ସହିତ ସେତେବେଳେ ବି ନାଟକ କରିନଥିଲି କି ଏବେ ବି ନାଟକ କରୁନି। ମୋ ଉପରେ ବିଶ୍ୱାସ କର ଖୁସି। ନିଅ, ଏଥିରେ ସାଇନ୍ କରିଦିଅ।
ନାଇଁ, ମୁଁ ଜେଜେମାଙ୍କୁ ତଳେ କହିଥିଲି ମୋର ଏବେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦରକାର, ମୁଁ କିଛି ଶିଖିବାକୁ ଚାହୁଁଛି। ସେଇଥିପାଇଁ ମୁଁ ଏବେ ଶିଖିବା ପାଇଁ ଜଏନ୍ କରିବି। ବୋର୍ଡ଼ ଅଫ୍ ଡିରେକ୍ଟର ହେବା ପାଇଁ ମୁଁ ଚାହୁଁନି ଏବେ।
ଖୁସି, ତମେ ଯଦି ଶିଖିବାକୁ ଚାହୁଁଛ ତାହେଲେ ତମେ ବୋର୍ଡ ଅଫ୍ ଡିରେକ୍ଟର ହେଇକି ବି ଶିଖିପାରିବ। ଶିଖିବା ପାଇଁ ତ ସାରା ଜୀବନ ପଡ଼ି ରହିଛି। ନିଅ, ସାଇନ୍ କର ଏଥିରେ ପ୍ଲିଜ୍।
କରଣ କ'ଣ ସତରେ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର କରିବାକୁ ଚାହୁଁଛନ୍ତି? ସତରେ ତାଙ୍କ ମନରେ ମୋ ପାଇଁ ଏତେ ସମ୍ମାନ ଅଛି?
ଆଜି ମୁଁ ତମ ମନରେ ଥିବା ମୋ ପାଇଁ ସବୁ ସନ୍ଦେହ ଦୂର କରିଦେବି ଖୁସି। ଆଜି ତମେ ବୁଝିପାରିବ ଫେଣୀ ଆଉ କରନ ଦି ଜଣ ଯାକ ଏକ।
ୟାଙ୍କ ମନ ଭିତରେ ପ୍ରକୃତରେ କ'ଣ ଚାଲିଛି? ଯଦି କେବଳ ଜାଗା ହାସଲ କରିବା ପାଇଁ ନାଟକ କରି ସେ ମୋତେ ବାହା ହେଇଥିଲେ, ତାହେଲେ ସେ ତାଙ୍କ କମ୍ପାନୀରେ ମୋତେ ଏତେ ବଡ଼ ଅଧିକାର ଦେବାକୁ କାହିଁକି ଚାହୁଁଛନ୍ତି? ତା ମାନେ କ'ଣ ଇଏ ମୋତେ ସତରେ ଭଲ ପାଆନ୍ତି ନା ଏସବୁ କରି ମୋ ମନରେ ଯେଉଁ ଧାରଣା ଅଛି ତାକୁ ବଦଳାଇବାକୁ ଜାଣିଶୁଣି ପୁଣି ମୋ ସାଙ୍ଗରେ ଏମିତି ନାଟକ କରୁଛନ୍ତି?
ନିଅ ଖୁସି, ଏ ପେନ୍ ନିଅ ଆଉ ସାଇନ୍ କର।
ଓ, ତାହେଲେ ଏଇଭଳି ଭାବରେ ତମେ ମୋର ଋଣ ଶୁଝିବା ପାଇଁ ଚେଷ୍ଟା କରୁଛ। 60 ଏକର ଜାଗା ନେଲ ନା ତମେ? ଅବଶ୍ୟ ସେଇଟା ବହୁତ ଅଧିକା ହେଇଯାଇଥିବ, ସେଇଥିପାଇଁ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର କରି ତମେ କିଣିବାକୁ ଚାହୁଁଛ। ଦେଖ, ତମର ଯାହା ଯାହା ଦରକାର ଥିଲା ମୁଁ ସେ ସବୁ ତମକୁ ଦେଇସାରିଛି, ଆଉ ତା ବଦଳରେ ମୋତେ କିଛି ବି ଦରକାର ନାହିଁ କି ତମର ଏମିତି ମୋ ସାମ୍ନାକୁ ଆସି ମୋ ଆଗରେ ନାଟକ କରିବା ବି ଦରକାର ନାହିଁ।
ଖୁସି, ତମେ ମୋତେ
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୁଁ ତ ବୁଝିପାରୁନି ଖୁସି, ତମେ ପ୍ରକୃତରେ ଚାହୁଁଛ କ'ଣ? କ'ଣ ହେଇଛି ତମର? ତମେ କାହିଁକି ମୋ କଥାକୁ ବିଶ୍ୱାସ କରୁନ? ମୁଁ ତମ ସହିତ କୌଣସି ନାଟକ କରୁନି ଖୁସି, ଆଉ ଏ କଥାର ମୁଁ କେମିତି ପ୍ରମାଣ ଦେବି ଏ କଥା ନିଜେ ମୁଁ ହିଁ ବୁଝିପାରୁନି।
ଏଥର ଆମେ ମା ଝିଅ ଦି ଜଣ ଯାକ ମିଶି ଯୋଉ ଚାଲ ଚଲେଇଛୁ କରନ୍, ସେଥିରେ ଖୁସି ତମକୁ ଆଉ କେବେ ବି ବିଶ୍ୱାସ କରିବେନି। ଶକୁନି ମାମୁଁର ପଶାପାଲିରେ କୁରୁ ବଂଶ ବଳି ପଡ଼ିଥିଲା କରନ୍, ଠିକ୍ ସେମିତି ଆମ ମା ଝିଅଙ୍କ ସତରଞ୍ଜ ପାଲିରେ ତମ ଦି ଜଣଙ୍କର ପ୍ରେମ ବଳି ପଡ଼ିବ ଏଥର।
ଏବେ ଯଦି ଆପଣ ସେ ଡିଲ୍ରୁ ପଛକୁ ଘୁଞ୍ଚିଯିବାକୁ ଚାହୁଁଛନ୍ତି, ତାହେଲେ ବାଧ୍ୟ ହେଇ ଲିଗାଲ ଆକ୍ସନ୍ ନେବୁ।
ଆଉ ଯଦି ସେମିତି ହୁଏ, ଆପଣ ପୁରା ଦେବାଳିଆ ହେଇଯିବେ।
ଆଉ ଆପଣଙ୍କର ଏ ମହାପାତ୍ର ମେନସନ୍ ସବୁଦିନ ପାଇଁ ନିଲାମ ହେଇଯିବ।
ସେମାନେ ଠିକ୍ କହୁଛନ୍ତି ପାପା। ଏ ପ୍ରୋଜେକ୍ଟ ପାଇଁ ଆମର ଘର ଆଉ ସବୁ ପ୍ରପର୍ଟି ଯାକ ତାଙ୍କ ପାଖରେ ମର୍ଗେଜ୍ ହେଇକି ରହିଛି।
ଖାସ୍ ସେଇଥିପାଇଁ ତ କଳେ ବଳେ କୌଶଳେ ସେ ଲ୍ୟାଣ୍ଡକୁ ହାତକୁ ଆଣିବାକୁ ଚାହୁଁଥିଲି ମୁଁ କରନ। ଥରେ ଖାଲି ସେ ଜାଗା ଯଦି ମୋ ହାତକୁ ଆସିଯାଇଥାନ୍ତା, ତାହେଲେ ତମ ସମସ୍ତଙ୍କୁ ମୁଁ ଏତେବେଳକୁ ରାସ୍ତା କଡ଼ରେ ଆଣି ଠିଆ କରେଇ ସାରନ୍ତାଣି।
ଆମେ ଆପଣଙ୍କୁ 7 ଦିନ ସମୟ ଦେଉଛୁ କରଣ ବାବୁ, ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ଆଉ ଡିସିସନ୍ ନିଅନ୍ତୁ। ଆସନ୍ତୁ।
କରଣ, ସେମାନେ କୋଉ ଜାଗା ବାବଦରେ କଥା ହଉଥିଲେ? ସେ ଜାଗା ପାଇଁ କ'ଣ ପ୍ରୋବ୍ଲେମ ହେଇଛି?
ଦେଖ କରଣ, ଇନଭେଷ୍ଟର ମାନେ ଠିକ୍ କହୁଛନ୍ତି। ପ୍ରକୃତରେ ଯେଉଁ ଜାଗା ପ୍ରଥମେ ଫାଇନାଲ ହେଇଯାଏ ତାକୁ ଆଉ କ୍ୟାନସଲ୍ କରାଯାଏନି। ମୁଁ ତ କିଛି ବୁଝିପାରୁନି, ତୁ ସେ ଜାଗା ପାଇଁ ରାଜି କାହିଁକି ହଉନୁ?
ଦେଖ ବାବା, ସେମାନେ 7 ଦିନ ସମୟ ଦେଇକି ଯାଇଛନ୍ତି। ଯଦି 7 ଦିନ ଭିତରେ କିଛି ଫାଇନାଲ ନ ହୁଏ, ସତରେ କ'ଣ ଆମ ଘର ଦ୍ୱାର ନିଲାମ ହେଇଯିବ?
ମାମା, ଆମ ପାଖରେ ଅଲରେଡ଼ି 7 ଦିନ ସମୟ ଅଛି। ତମେ କାହିଁ ଟେନସନ୍ ନେଉଛ? ମୁଁ କିଛି ବି ଗୋଟେ ବାଟ କରି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆର ସଲ୍ୟୁସନ୍ ମୁଁ ନିଶ୍ଚୟ ବାହାର କରିବି।
ହେ ବିଘ୍ନ ବିନାଶକ, ହେ ଶ୍ରୀ ଗଣେଶ, ଏ ବିପଦରୁ ତମେ ହିଁ ଆମକୁ ରକ୍ଷା କର ପ୍ରଭୁ, ତମେ ହିଁ ଆମକୁ ରକ୍ଷା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ କଲେ ଏମପି ସାର୍? ନିଜକୁ ମର୍ଡରର ସଜେଇଦେଲେ।
ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି ଶିବାନୀ। ମୁଁ ଯଶୋଦାକୁ ଗୁଳି ମାରିନି। ଆରେ ମୁଁ ତ ଦୁର୍ଗା ପାଖରୁ ବନ୍ଧୁକ ଛଡ଼ଉଥିଲି, ତା ଭିତରେ ଗୁଳି କେମିତି ଯଶୋଦାଙ୍କ ଦେହରେ ବାଜିଲା ମୁଁ କିଛି ବି ଜାଣିନି ଶିବାନୀ।
ପାପି, ନାଟକ କରୁଛୁ ତୁ? ଆରେ ରହିଯା ଏମପି ସାର୍। ଏମପି ସାର୍ ଦେଖନ୍ତୁ, ବନ୍ଧୁକର ମୋ ଆଡ଼କୁ ଅଛି, ଗୁଳି ଫୁଟି ଯାଇପାରେ, ମୁଁ ମରିଯିବି। ଅରେ ରହିଯାଆନ୍ତୁ।
ମା, ତୁ ଠିକ ଅଛୁ ନା? ମା,
ଅଛି ନା, ମୁଁ ତୋର କିଛି ବାବାକୁ ଦେବିନି, ମୁଁ ତୋର କିଛି ବାବାକୁ ଦେବିନି। ତୁ ମୋତେ ଜନ୍ମ ନଦେଲେ କ'ଣ ହେଲା, ମୁଁ ତୋର ଝିଅ ନହେଲେ କ'ଣ ହେଲା, ମୁଁ ତୋର କିଛି ବାବାକୁ ଦେବିନି। ତୁ ମୋ ପାଇଁ ନା ମୋ ଯଶୋଦା ମା, ମୁଁ ତୋର କିଛି ବାବାକୁ ଦେବିନି ମା। ମା ଚାଲ, ଆମ ହସ୍ପିଟାଲ ଯିବା, ଚାଲ ମା, ଉଠ ଉଠ।
ଆରେ ଚାହିଁଛୁ କଣ, ତାକୁ ଅଟକାଅ। ଛାଡ଼। ସମସ୍ତେ ରହିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମୁଦୁଣୀ, ମୋ ଦି ପୁଅଙ୍କୁ ରକ୍ଷା କର ସମୁଦୁଣୀ, ସେମାନଙ୍କୁ ମରିବାକୁ ଦବନି।
ବଢିଆ।
ଆସନ୍ତୁ ସାର୍, ଆସନ୍ତୁ।
ଆସନ୍ତୁ। ଦିଦି, ଦିଦି, କବାଟ ଖୋଲ। ମା, ଦିଦି, ମା, କବାଟ ଖୋଲ। ଦିଦି, କବାଟ ଖୋଲେ।
ମ୍ୟାଡ଼ାମ, ଆପଣ ଆମକୁ ଠିକ୍ ଜାଗାକୁ ନେଇକି ଆସିଛନ୍ତି ତ?
ମାନେ?
ମାନେ ଇଏ ଏମ୍ପି ସାର୍ଙ୍କ ଘର ନୁହେଁ, ଇନ୍ଦ୍ରଜିତ ମହାରଥୀଙ୍କ ଘର କୋଉଠି ଆମେ ଭଲ ଭାବରେ ଜାଣିଛୁ। ଆପଣ ଆମକୁ କାହିଁକି ନେଇକି ଆସିଛନ୍ତି? ଏଇଟା କାହା ଘର?
ସାର୍, ଏଇଟା ହିଁ ହେଉଛି ଇନ୍ଦ୍ରଜିତ ମହାରଥୀଙ୍କ ଘର। ଏଇଟା ତାଙ୍କ ଫାର୍ମ ହାଉସ୍। ତାଙ୍କ ଆକ୍ଚୁଆଲ ଘର ନା ଜଳି ପୋଡ଼ି ପାଉଁଶ ହେଇଯାଇଛି, ଆଉ ସେଥିପାଇଁ କି ସେମାନେ ଏଇଠିକି ସିଫ୍ଟ ହେଇଯାଇଛନ୍ତି।
ସାର୍, ମତେ ଲାଗୁଛି ଏ ଝିଅ ଆମକୁ ଗପ ଶୁଣଉଛି। ଏ ନିଶ୍ଚୟ ଏମ୍ପି ସାର୍ଙ୍କ ଘର ନ ହେଇ ଆଉ କାହା ଘର ହେଇଥିବ, ଆଉ ୟା ଭିତରେ କେହି ବି ରହୁନଥିବେ।
କ'ଣ କହିଲେ? ୟା ଭିତରେ କେହି ବି ରହୁନଥିବେ? ଆପଣ କ'ଣ ଦେଖିପାରୁନାହାନ୍ତି କବାଟଟା ଭିତର ପଟୁ ବନ୍ଦ ହେଇଛି? ଯଦି ଏଇ ଘର ଭିତରେ କେହି ନାହାନ୍ତି, ତାହେଲେ କବାଟଟା ଭିତର ପଟୁ ବନ୍ଦ କିଏ କଲା? ସାର୍, ପ୍ଲିଜ୍ ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ଏଇଟା ହିଁ ଏମ୍ପି ଇନ୍ଦ୍ରଜିତଙ୍କ ଘର, ଆଉ ମୋ ପରିବାରକୁ ସେ ଏଇଠି ବାନ୍ଧିକି ରଖିଛନ୍ତି। ସମସ୍ତେ ବହୁତ ବିପଦରେ ଅଛନ୍ତି ସାର୍। ପ୍ଲିଜ୍ ପ୍ଲିଜ୍, ଆପଣ ହିଁ ତାଙ୍କୁ ରକ୍ଷା କରିପାରିବେ ସାର୍, ପ୍ଲିଜ୍।
କିନ୍ତୁ କେମିତି ଆମେ ରକ୍ଷା କରିବୁ? ଭିତର ପଟୁ ତ କବାଟ ଦିଆହେଇଛି।
ସାର୍, ଆପଣ ମୋ କଥା ମାନନ୍ତୁ, ଆପଣ ଏଇ କବାଟ ଭାଙ୍ଗି ଦିଅନ୍ତୁ।
ବଡ଼ ଅଜବ କଥା କହୁଛନ୍ତି ଆପଣ। କାହା ଘର କିଛି ଠିକ୍ ଠିକଣା ନାହିଁ। ଆମେ ପୋଲିସ ହେଇଛୁ ବୋଲି କ'ଣ କବାଟ ଭାଙ୍ଗିଦେବୁ? ତମ କଥା ଯଦି ମିଛ ହେଇଥିବ, ଭିତର ପଟୁ କେହି ଯଦି ଧରା ନ ପଡ଼ନ୍ତି, ତାହେଲେ ଶେଷରେ ଆମେ ଘର ମାଲିକକୁ କ'ଣ ଜବାବ ଦେବୁ?
ସାର୍, ମୁଁ ମିଛ କହୁନି, ମୁଁ ସତ କହୁଛି। ଏଇଟା ହିଁ ତାଙ୍କ ଘର, ଆଉ ଏଇ ଘର ଭିତରେ ମୋର ପୁରା ପରିବାର ବାନ୍ଧିକି ଅଛନ୍ତି ସାର୍। ସାର୍, ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ।
କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ ସତ କହୁଛନ୍ତି ବୋଲି? କିଛି ଅଛି ପ୍ରମାଣ କୁହନ୍ତୁ। ପୋଲିସକୁ ଆପଣ କ'ଣ ଭାବିଛନ୍ତି? ପୋଲିସ ଆପଣଙ୍କ କଥାରେ ଚାଲିବ?
ଏଇ ଚାଲ ସବୁ।
ନା ନା ସାର୍, ସାର୍, ପ୍ଲିଜ୍ ପ୍ଲିଜ୍, ମୋ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ଏଠୁ ଚାଲି ଯାଆନ୍ତୁନି। ପ୍ଲିଜ୍ ପ୍ଲିଜ୍, ମୋ କଥାକୁ ବିଶ୍ୱାସ କରନ୍ତୁ। ଏମପି ଇନ୍ଦ୍ରଜିତ ମହାରଥୀ ସିଏ ଏଇ ଘରେ ମୋର ପୁରା ପରିବାରକୁ ବାନ୍ଧିକି ରଖିଛି। ସେମାନେ ସମସ୍ତେ ବିପଦରେ ଅଛନ୍ତି ସାର୍। ପ୍ଲିଜ୍ ଆପଣ ଚାଲି ଯାଆନ୍ତୁନି, ପ୍ଲିଜ୍ ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ସାର୍, ପ୍ଲିଜ୍।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଭଗବାନ ପୁରା ବନେଇଛନ୍ତି ଗୋଟେ ଯୋଡ଼ି। ଆଉ ଇଏ ଅମ୍ବରବାବୁ, ଏ ଦେଖିଲେ ଦେଖିଲେ ଦେଖିଲେ, ତମ ସାନ ଭାଇ ଆଉ ମୋର କ'ଣ ହବ ତ, ହଁ ହଁ, ଧରମ ଭଉଣୀ, ମାନେ ତମ ଭାଇ ବୋହୂ, ଏ ଦି ଜଣ କେମିତି ଏକା ସାଙ୍ଗରେ କେତେ ବଢିଆ ଦେଖାଉଛନ୍ତି। ଓ ହୋ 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 ହୋ, ପୁରା ରବନେ ବନାଦି ଯୋଡ଼ି। ଆଖିରେ ଆଖି ମିଶିକି କ'ଣ ଦିଶୁଛନ୍ତି ମ। ଦେଖୁନାହାନ୍ତି ଦେଖୁନାହାନ୍ତି।
ଧ୍ରୁବ, ଏମାନେ ଏପର୍ଯ୍ୟନ୍ତ ଆମ ଘରୁ କ'ଣ ପାଇଁ ଯାଇନାହାନ୍ତି?
ଏକ୍ସକ୍ୟୁଜ ମି ବଡ଼ ଭାଇ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଏମିତି ଦେଖିବାକୁ ଗଲେ ଗୋଟେ ଝିଅ ଯେତେବେଳେ ବାହା ହେଇ ତା ବାପା ଘରୁ ଶାଶୁ ଘରକୁ ଆସେ, ସେତେବେଳେ ସେ ତା ଯୌତୁକ ଭାରରେ କାର୍, ଟିଭି, ଫ୍ରିଜ୍, ସୋଫା, ସୁନା ଗହଣା ବହୁତ କିଛି ନେଇକି ଆସେ। କିନ୍ତୁ ମୁଁ ସେସବୁ କିଛି ନ ଆଣି ମୋ ଧରମ ଭାଇକୁ ମୋ ସାଙ୍ଗରେ ଆଣିଛି। ସୋ ଏବେ ମୋ ଧରମ ଭାଇ ଆମ ସମସ୍ତଙ୍କ ସହିତ ଏଇଠି ମୋ ଘରେ ରହିବେ, ମାନେ ଆମ ଘରେ ରହିବେ। ଆଉ ସିଏ ବି ସବୁଦିନ ପାଇଁ ଗୋଟେ ଛାତ ତଳେ।
ନୋ we, ଅଭିନବ ଆମ ଘରେ ରହିପାରିବନି।
କିନ୍ତୁ ଭାଇ, ମୁଁ ଅଲରେଡ଼ି ଡିସିସନ୍ ନେଇସାରିଛି।
କ'ଣ କହିଲୁ ତୁ? ତୁ ଡିସିସନ ନେଇସାରିଛୁ? ଧ୍ରୁବ, ତୁ ଡିସିସନ ନେଇସାରିଛୁ?
ନାଇଁ ଅମର ସାର୍।
ଧାରା, ମୋ ହାତ ଛାଡ଼।
ନାଇଁ ନାଇଁ ଅମର ସାର୍, ମୁଁ ଆପଣଙ୍କ ହାତ ଛାଡ଼ିବିନି। ଆଉ କାହା ଭୁଲ ପାଇଁ ମୁଁ ଆପଣଙ୍କୁ ଆପଣଙ୍କ ଭାଇ ଉପରେ ହାତ ଉଠେଇବା ପାଇଁ ଦେଇପାରିବିନି। ଆପଣ ଆପଣଙ୍କ ଭାଇକୁ ମାରି ତାଙ୍କ ମନରେ ଯୋଉ ଆଘାତ ଦେବେ, ସେ ଆଘାତ ଆଉ କେବେ ବି ଭଲ ହେଇପାରିବନି। ତାର ଦାଗ ସବୁଦିନ ପାଇଁ ତାଙ୍କ ମନ ଭିତରେ ରହିଯିବ।
ଧାରା, ମୁଁ କହୁଛି ମୋ ହାତ ଛାଡ଼। ଧାରା, ଛାଡ଼ ମୋ ହାତ। ଇଏ ମୋ ଭାଇ ନୁହଁ, ଇଏ ମୋ ଭାଇ ହେଇପାରିବନି। ଇଏ ମତେ ଆଗରୁ ଥରେ ଧୋକା ଦେଇଥିଲା, ଆଜି ପୁଣି ଥରେ ଧୋକା ଦେଲା। ମୁଁ ଆକୁ ଜମା ବି ଛାଡ଼ିବିନି। ଧାରା, ମୋ ହାତ ଛାଡ଼।
ଅମ୍ବର ସାର୍, ଆପଣଙ୍କୁ ଯଦି ମାରିବା ପାଇଁ ଇଚ୍ଛା ଅଛି ତାହେଲେ ଆପଣ ମତେ ମାରନ୍ତୁ, କିନ୍ତୁ ଧ୍ରୁବକୁ ନୁହଁ। କଣ ହେଲା, ଅଟକି ଗଲେ କଣ ପାଇଁ? ମାରନ୍ତୁ।
ଧାରା, ତମେ ଭଲ ଭାବରେ ଜାଣିଛ ମୁଁ ତମ ଉପରକୁ କେବେ ବି ହାତ ଉଠେଇ ପାରିବିନି, କାହିଁକିନା ମୁଁ ସେଇଭଳିଆ ସ୍ୱାମୀ ନୁହଁ ଯିଏ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବ।
ପ୍ଲିଜ ତାହେଲେ ଆପଣ ସେମିତି ବଡ଼ ଭାଇ ବି ସାଜିବା ପାଇଁ ଚେଷ୍ଟା କରନ୍ତୁନି ଯିଏ ନିଜ ସାନ ଭାଇ ଉପରେ ହାତ ଉଠାଏ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଧ୍ରୁବ ଯାହା କରିଛନ୍ତି ସେଇଟା ଭୁଲ, ହେଲେ ଆପଣ ବି ଯାହା କରିବା ପାଇଁ ଯାଉଥିଲେ ସେଇଟା ବି ଭୁଲ। ହଁ ଅମ୍ବର ସାର୍, ମୁଁ ଚାହୁଁନି ଏମିତି ଗୋଟେ ପରେ ଗୋଟେ ଭୁଲ ହେଇ ଚାଲୁ, ଯାହାଦ୍ୱାରା ଆମେ ହାରିଯିବା ଆଉ ଧ୍ରୁବକୁ ଆମେ ସବୁଦିନ ପାଇଁ ହରେଇଦେବା।
Shut up! Just shut up! ମୁଁ କିଛି ବି ଶୁଣିବାକୁ ଚାହୁଁନି।
ବାह କୃତି ବାହ, ତୁ ଆସୁ ଆସୁ ତ ଏ ଲଭ୍ ବର୍ଡ ଦୁଇ ଜଣ ଲଢ଼େଇ କରିବା ଆରମ୍ଭ କରିଦେଲେ। Very nice.
ତମେ ମୋ ଘରକୁ ଆସିବା ପରଠୁ ମୋ ମାଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେଲ। ତମ ଭାଇ ସାର୍ଥକ ମୋ କମ୍ପାନୀର ଏତେ ଗୁଡ଼େ ସେୟାର ସେ ଲୋକକୁ ବିକ୍ରି କରିଦେଲା ଯେ ମୋର ସବୁଠୁ ବଡ଼ ଶତ୍ରୁ, ସେ ଅଭିନବକୁ। ଆଉ ଧାରା, ତମେ ବି କିଛି କହୁନ। ତମେ ମୋ ସାମ୍ନାରେ ସେ ଅଭିନବକୁ ସପୋର୍ଟ କରୁଛ। ଆଉ ତ ଆଉ ତମେ ଧ୍ରୁବକୁ କିଛି କହିବା ବଦଳରେ ମୋର ଆଉ ତା ମଝିରେ ଢାଲ ସାଜିକି ଠିଆ ହଉଛ। କିଏ ତମେ? ମୁଁ ତ ତମକୁ ଜାଣିନି। ମୁଁ ଯୋଉ ଧାରାକୁ ଭଲ ପାଉଥିଲି, ଇନଫ୍ୟାକ୍ଟ ବହୁତ ଭଲ ପାଉଥିଲି, ତମେ ତ ସିଏ ନୁହଁ। ଡ୍ୟାମେଟ୍, କିଏ ତମେ? Who the hell are you?
ଭୁଲ ମୋର ହିଁ ହେଇଥିବ ଅମର ସାର୍। ଆପଣ ବୋଧେ ନିଜ ପାଇଁ ଠିକ ଝିଅ ବାଛି ନାହାନ୍ତି। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଆରେ ଜାନକୀ, ତମେ?
ଆପଣଙ୍କ ସହିତ ମୋର କିଛି କଥା ଅଛି।
ଆରେ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ଜାନକୀ, କ'ଣ ହେଇଛି? ତୁ ଏଠି?
ମୁଁ କିଛି କହିବା ପାଇଁ ଆସିଥିଲି।
କୁହ, କିଛି ଅସୁବିଧା ନାହିଁ। ଯାହା କହିବା ପାଇଁ ଚାହୁଁଛ କୁହ। ଆରେ କୁହ।
କାଲି ଗଣେଶ ପୂଜା ତ, ତେଣୁ ମୁଁ ଭାବୁଥିଲି ବିଘ୍ନ ବିନାଶକଙ୍କୁ ଘରକୁ ଆଣି ତାଙ୍କ ପୂଜା କରିବା ପାଇଁ, ଯାହାଦ୍ୱାରା ପ୍ରଭୁ ବିନାୟକ ଆମ ଘରର ସବୁ ବିଘ୍ନକୁ ଦୂର କରିଦେବେ। ଆପଣ ତ ଦେଖୁଛନ୍ତି ଏଇ କିଛି ଦିନ ହବ ଆମ ଘରେ କେତେ ସବୁ ଅଘଟଣ ଘଟି ଚାଲିଛି, ତେଣୁ ଏଇ ବାହାନାରେ ସମସ୍ତେ ଟିକେ ଖୁସି ବି ହେଇଯିବେ।
ନା, କିଛି ଦରକାର ନାହିଁ।
କାହିଁକି ନା? କ'ଣ ପ୍ରୋବ୍ଲେମ?
ପ୍ରୋବ୍ଲେମ ଅଛି ରଘୁବୀର। ଘରେ ଯଦି ଗଣେଶ ପୂଜା କରାଯାଏ, ବହୁତ ରୀତିନୀତି ଅନୁସାରେ ପୂଜା କରିବାକୁ ପଡ଼ିବ।
ସୋ?
ରଘୁବୀର, ଟିକେ ବୁଝିବା ପାଇଁ ଚେଷ୍ଟା କର। ଇଏ ତ ବିଧବା, ତ 11 ଦିନ ପର୍ଯ୍ୟନ୍ତ କିଏ ପୂଜା ଅର୍ଚ୍ଚନା କରିବ? ଆଉ ମୋ ଦ୍ୱାରା ଏସବୁ ପୂଜା ଫୂଜା କିଛି ବି ହେଇପାରିବନି। ସୋ ଆମ ଘରେ ଗଣେଶ ପୂଜା ହବନି।
ଇନ୍ଦ୍ରାଣୀ, ଧାରା ତ ଅଛି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Priya, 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 please କବାଟ ଖୋଲ। ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ଲିଜ, ମୁଁ ତୁମ ସହିତ କିଛି କଥା ହେବାକୁ ଯାଉଛି, କବାଟ ଖୋଲ ପ୍ରିୟା, ପ୍ଲିଜ ନା।
ମୁଁ ତୋ କୋଳରେ ଏ ବଂଶର ଉତ୍ତରାଧିକାରୀ ଦେଖିବାକୁ ଚାହେଁ। ତୋଠୁ ମୁଁ ତାର ଉତ୍ତର ଚାହିଁଥିଲି। ଏଇଟା କ'ଣ ତାର ଉତ୍ତର? ତୁ କ'ଣ ବିଷ୍ଣୁ ପିଲାର ମା ହବାକୁ ଚାହୁଁନୁ? ଚାହୁଁନୁ ଏ ବଂଶ ରକ୍ଷା ହଉ ବୋଲି? ମୁଁ ଏମାନଙ୍କୁ 7 ଦିନ ସମୟ ଦଉଛି, କିନ୍ତୁ 7 ଦିନ ପରେ ପ୍ରିୟାକୁ ବିଷ୍ଣୁ ରୁମକୁ ଫେରିବାକୁ ହବ। ମୁଁ ଏ ଘରେ ଏବେ ଗୋଟେ ଛୋଟ କହ୍ନେଇ ନହେଲେ ଛୋଟ ରାଧାରାଣୀ ଦେଖିବା ପାଇଁ ଚାହେଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ତମେ କୁହ କଳା ଠାକୁର, ଏଇଟା କଣ ଠିକ? ଗୋଟେ ଝିଅଠୁ ତାର ସବୁ ସ୍ୱପ୍ନକୁ ଛଡ଼େଇ ନିଆଯାଏ, ତାକୁ ଭାବି ନିଆଯାଏ, ସିଏ ଯେମିତି ପୁଅ ଆଉ ଝିଅଙ୍କୁ ଜନ୍ମ ଦେଇପାରୁଥିବା ଗୋଟେ ମେସିନ୍। ସ୍ୱାଧୀନତା ବୋଲି ତାର କିଛି ବି ନାହିଁ। କିନ୍ତୁ ପୁଅମାନେ ସ୍ୱାଧୀନ, ସେମାନେ ଯେତେବେଳେ ଯାହା ଚାହାନ୍ତି ସେଇଆ କରିପାରନ୍ତି। କିନ୍ତୁ ଝିଅମାନେ ପଡ଼ି ରହିଯାଆନ୍ତି ଗୋଟେ ସୀମାରେଖା ଭିତରେ, ଯେମିତି ଘରର ଫର୍ଣ୍ଣିଚର ଭଳି। ଏ ସମାଜରେ ପୁଅ ଆଉ ଝିଅମାନଙ୍କ ଭିତରେ ଏତେ ଫରକ କାହିଁକି ଠାକୁରେ? କାହିଁକି? କାହିଁକି ଗୋଟେ ଝିଅଠୁ ଆଶା କରାଯାଏ ଯେ ବାହା ହେଲା ପରେ ସେ ତାର ସବୁ ସ୍ୱପ୍ନକୁ ଭୁଲିଯିବ, ପୁଅ ଆଉ ଝିଅକୁ ଜନ୍ମ କରି ପରିବାରକୁ ଆଗକୁ ବଢେଇବ, କିନ୍ତୁ ନିଜେ ଆଗକୁ ବଢି ପାରିବନି? କାହିଁ ପୁଅମାନଙ୍କ ପାଇଁ ତ ଏମିତି କିଛି ବି ନିୟମ ନାହିଁ, ତାଙ୍କୁ ତ ଏମିତି କିଛି କରିବା ପାଇଁ ବାଧ୍ୟ କରାଯାଏନି। ଏତେ ସବୁ ନିୟମ ଆଉ କଟକଣା ଝିଅମାନଙ୍କ ପାଇଁ କାହିଁକି? କାହିଁକି ପ୍ରଭୁ, କାହିଁକି?
ବିଷ୍ଣୁ, ବିଷ୍ଣୁ, ତୁ ପ୍ରିୟାଙ୍କୁ ଏବେ କିଛି ସମୟ ପାଇଁ ଟିକେ ଏକା ଛାଡ଼ିଦେ।
ପ୍ରିୟା,
ତାଙ୍କ ମନରେ ବହୁତ କଷ୍ଟ ହେଇଛି, ଆଉ ତୁ ଯଦି ଏବେ ତାଙ୍କୁ ବୁଝେଇବୁ, ତାଙ୍କ ସହିତ କଥା ହବୁ, ତାହେଲେ କଥାଟା ସଲ୍ଭ ହବନି, ଆହୁରି ବେଶୀ ବିଗିଡ଼ିଯିବ।
ହଁ ବିଷ୍ଣୁ, ପ୍ରିୟାଙ୍କୁ ମୁଁ ବି ବହୁତ ଭଲ ଭାବରେ ଜାଣିଛି, ସେ ବୁଝିବା ଝିଅ। ବାସ୍ ଏବେ ଟିକେ ଅପସେଟ୍ ଅଛନ୍ତି, ଆଉ ତାଙ୍କୁ ନର୍ମାଲ ହେବା ପାଇଁ ଟିକେ ଏକୁଟିଆ ତ ଛାଡ଼ିବାକୁ ପଡ଼ିବ ନା।
ନାଇଁ ସାହିଲ ଭାଇ, ମୋତେ ଯେମିତି ହେଲେ ବି ପ୍ରିୟାଙ୍କ ସହିତ କଥା ହେବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ପ୍ରିୟା, ତମ ସେଇ ସାଙ୍ଗକୁ ତ ଭିତରକୁ ଆସିବାକୁ ଦିଅ। ପ୍ଲିଜ ନା ପ୍ରିୟା, କବାଟ ଖୋଲି ଦିଅ। କଥା ହବନି, ତମ ଫିଲିଂ ସେୟାର କରିବନି? ମୁଁ ବୁଝିପାରୁଛି, ମୁଁ ବୁଝୁଛି ତମ ମନ ଏବେ ବହୁତ କଷ୍ଟ ହଉଛି। ତମ ଉପରେ କ'ଣ ବିତୁଛି ମୁଁ ସେଇଟା ଜାଣିପାରୁଛି ପ୍ରିୟା।
ନା ନାଇଁ ବିଷ୍ଣୁ, ତମେ ଜାଣିପାରୁନ, ତମେ ଜାଣିପାରୁନ ମୋ ଉପରେ ଏବେ କ'ଣ ବିତୁଛି। ତମଠୁ ତ ତମ ଦୁନିଆ କେହି ଛଡ଼େଇ ନେଇନାହାନ୍ତି ନା, କିନ୍ତୁ ମୋଠୁ ମୋ ସ୍ୱପ୍ନ, ମୋ ମା, ମୋ ବାପ ଘର ସବୁ କିଛି ଛଡ଼େଇ ନିଆ ହେଇଛି। ତାପରେ ପୁଣି ମତେ ପୁଅ କି ଝିଅ ଜନ୍ମ କରି ବଂଶ ରକ୍ଷା କରିବାକୁ କୁହାଯାଉଛି। ହଁ, କହିବେନି ବି କାହିଁକି? ଗୋଟେ ନାରୀର ତ କର୍ତ୍ତବ୍ୟ କେବଳ ସେଇଟା ନା।
ମାମା ଏସବୁ ଯାହା କ୍ରିଏଟ୍ କରିଛନ୍ତି ସେଥିପାଇଁ ପ୍ରେସରରେ ଆସି ପ୍ରିୟା ସବୁଦିନ ପାଇଁ ଏ ଘର ଆଉ ମୋତେ ଛାଡ଼ି ଚାଲିଯିବେନି ତ? ପ୍ରିୟା, ମୁଁ ତମକୁ କଥା ଦଉଛି, ୟା ପରଠୁ ତମ ମନରେ କିଛି କଷ୍ଟ ହେଲା ଭଳି କି ତମକୁ କିଛି ବି ଖରାପ ଲାଗିଲା ଭଳି ଏ ଘରେ କେହି ବି କିଛି କହିବେନି। ହଁ ପ୍ରିୟା, କେହି କିଛି ବି କହିବେନି।
ଏଇଟା ସତ ପ୍ରିୟା, ଏବେ ସମ୍ପର୍କରେ ମୁଁ ତମର ସ୍ୱାମୀ, କିନ୍ତୁ ପ୍ରିୟା, ୟା ଆଗରୁ ତ ମୁଁ ତମର ଜଣେ ସାଙ୍ଗ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଆସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି
ଯେ ଆପଣ ଏତେ ରାତିରେ?
ନିଅ, ତମ ପାଇଁ। ସକାଳେ ମୁଁ ତମ ସାଙ୍ଗରେ ବହୁତ ରୁଡ୍ ବିହେଭ୍ କରିଥିଲି, ସୋ ଶୁଣ ମାନିନୀ, ତମେ ଯଦି ଆଉ କିଛି କଥା କହିଥାନ୍ତା ତାହେଲେ ମୁଁ ଚୁପ୍ ରହିଥାନ୍ତି, କିନ୍ତୁ ତମେ ମୋ ବିଷୟରେ, ମୋ ପରିବାର ବିଷୟରେ ବହୁତ କିଛି ନ କହିବା କଥା ସବୁ କହିଲ। ସତ କଥା ହେଲା, ବହୁତ କଷ୍ଟର ସହିତ ମୁଁ ମୋ ବିଜନେସ୍ ଆଉ ମୋ ପରିବାରକୁ ଗଢ଼ିଛି। ତମ କଥା ଶୁଣି ସାରା ଘର ଛାଡ଼ି ଯିବା ପାଇଁ ବସିଥିଲେ, ଆଉ ମୋ ଆଖି ସାମ୍ନାରେ ମୋ ଘର ଭାଙ୍ଗି ଯାଉଥିବା ଦେଖି ମୁଁ ମୋ ଇମୋସନକୁ କଣ୍ଟ୍ରୋଲ କରିପାରିଲିନି। ସତ କଥା ହେଲା, ମୁଁ ବହୁତ କଷ୍ଟରେ ମୋ ବିଜନେସ୍ ଆଉ ମୋ ପରିବାରକୁ ଗଢ଼ିଛି। ସେତେବେଳେ ସେଇ ରାଗରେ ମୁଁ ତମ ଉପରେ ହାତ ବି ଉଠେଇଦେଲି। ସେଥିପାଇଁ I am really sorry Manini, really sorry.
ଏ ଯେ ଆପଣ ଏ କଥା କହୁଛନ୍ତି?
ମାନିନୀ, ମୁଁ ଜାଣିଛି ଯେ ତମେ କେତେ ଭଲ ଝିଅ। ମୋର ତମକୁ ନେଇ କିଛି ଭୁଲ ଧାରଣା ନାହିଁ। ତମେ ମୋତେ ଡରନି, ମୁଁ ତମର କିଛି କ୍ଷତି କରିବିନି, ନାହିଁ କିଛି କ୍ଷତି ହବାକୁ ଦେବି।
Thank ଗଡ୍, ମୋ ଜୀବନ ଚାଲିଯିବ ବୋଲି ଭାବି ମୁଁ ପୁରା ଡରି ଯାଇଥିଲି। ହେଲେ ଏବେ ମୁଁ ପୁରା ଆରାମରେ ଶୋଇପାରିବି।
କିନ୍ତୁ ଶୋଇବା ଆଗରୁ ଏ ଆଇସ୍କ୍ରିମ୍ ଖାଇଦିଅ।
ୱାଓ, ଏଇଟା ତ ମୋ ଫେଭରେଟ୍ ଆଇସ୍କ୍ରିମ୍। ହେଲେ ଏତେ ରାତିରେ?
ମୁଁ ଜାଣିଛି ତମେ ଭୟରେ କାମ୍ପୁଥିବ, ସେଇଥିପାଇଁ ତମକୁ ଟିକେ କୁଲ୍ କରିବା ପାଇଁ ଏ ଆଇସ୍କ୍ରିମ୍ ତମ ପାଇଁ ନେଇକି ଆସିଥିଲି।
ଏ ଯେ ମୁଁ ତ ଏ କଥାକୁ ଜମା ବିଶ୍ୱାସ ବି କରିପାରୁନି। Thank you, thank you so much AJ, thank you so much.
One second.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଆଜି ଗଣେଶ ପୂଜାରେ ମୁଁ ଅଭିମାନିନୀଙ୍କ ପାଇଁ ଗୋଟେ ମାନସିକ କରିଛି। ଯେମିତି ମୁଁ ଭାବିଛି, ଯଦି ଠିକ୍ ସେମିତି ମୋ ମନସ୍କାମନା ପୂରଣ ହେଇଯାଏ, ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ ହେବ। ବୋଧହୁଏ ମୋ ମାନସିକ ପୂରଣ କରିବା ପାଇଁ ମାନିନୀ ଆଜି ସବୁ କାମ ଏକା କରୁଛି।
ଜେଜେମା, ଆପଣ ତ କାଲିଠୁ କହୁଛନ୍ତି ମାନସିକ ରଖିଛନ୍ତି ବୋଲି, ହେଲେ ସେ ମାନସିକଟା କ'ଣ ଆପଣ ଆମ ଦି ଜଣଙ୍କୁ ଟିକେ କହିବେ କି?
ଅମ୍ବିକା, ମାନସିକ କ'ଣ କାହାକୁ କୁହାଯାଏ? ଯଦି ମାନସିକ କାହାକୁ କହିଦେବ ନା, ମାନସିକ ଆଉ ପୂରଣ ହୁଏନି। ତମେ ଦି ଜଣ ସେ ପୂଜା ପାଖକୁ ଆସ, ସେଇଠି ସବୁ କଥା ଜାଣିପାରିବ। ଆସ।
ଅପା, ଜେଜେମା ଏଜେ ଆଉ ସେ ମାନିନୀକୁ ନେଇ ଆମକୁ ଆଉ ଗୋଟେ ନୂଆ ତୀର ମାରିବେନି ତ?
ଲକ୍ଷ୍ମୀ, ଜେଜେମା ଯେତେ ତୀର ମାରିବା କଥା ମାରନ୍ତୁ, ତାଙ୍କର ସବୁ ତୀରକୁ କାଟିବା ପାଇଁ ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି, ବ୍ରହ୍ମାସ୍ତ୍ର।
ସତରେ?
ଚାଲ, ପୂଜା ଘରକୁ ଯିବା।
ମା, ଦେଖନ୍ତୁ, ମୁଁ ସବୁ ଠିକ ଭାବରେ ସଜେଇଛି ତ?
ବହୁତ ସୁନ୍ଦର ଭାବରେ କରିଛୁ। ଆହା, ପ୍ରଭୁ ଗଣେଶଙ୍କ ରୂପ କେତେ ସୁନ୍ଦର ହେଇଛନ୍ତି। ଦେଖିଲେ ଲାଗୁଛି ଯେମିତି ଆଖି ଦିଟା ଲାଖିକି ରହିଯିବ।
ଦେଖିଲେ ତ ମାନିନୀର କମାଲ?
ହଁ ମା, ଦେଖିଲି। ତୁ ତ ମୋ ପାଇଁ ସବୁବେଳେ ବେଷ୍ଟ, ବେଷ୍ଟ ଆଉ ବେଷ୍ଟ। ଆଚ୍ଛା ମା, ତୁ ଗୋଟେ କଥା ଜାଣିଛୁ?
କଣ?
ଯଦି ଠାକୁରଙ୍କୁ ସତ ମନରେ ଆଉ ଶ୍ରଦ୍ଧାର ସହିତ ପୂଜା କରାଯାଏ, ତାହେଲେ ତାଙ୍କ ମୁହଁରେ ହସ ଦେଖାଯାଏ।
ସତରେ?
ହଁ, ଆଉ ମନ ନଥାଇ କିଛି ଜବରଦସ୍ତିରେ କଲେ ତାହେଲେ ତାଙ୍କ ମୁହଁରେ ରାଗ ଆଉ ଉଗ୍ର ରୂପ ଦେଖାଯାଏ।
ବାପରେ!
କିନ୍ତୁ ମତେ ଲାଗୁଛି ଗଣେଶ ପ୍ରଭୁ ତୋ ଉପରେ ବହୁତ ଖୁସି ଅଛନ୍ତି। ସେଇଥିପାଇଁ ତାଙ୍କୁ ପୂଜା କରିସାରିଲା ପରେ ତାଙ୍କର ନଜର ଉତାରି ଦବୁ, ହେଲା?
ଅପା, ଶୁଣୁଛ ତ? ଯିଏ ଆମ ଖୁସିରେ ନଜର ଲଗେଇଛି, ଜେଜେମା ତାକୁ ହିଁ ନଜର ଉତାରିବା ପାଇଁ କହୁଛନ୍ତି। ହେଇଗଲା ଆମ ଘରର କଲ୍ୟାଣ।
ଲକ୍ଷ୍ମୀ, ତମେ ଚୁପ୍ କର। ସିଏ ତାଙ୍କର ଯେତେ ନଜର ଉତାରିବା କଥା ଉତାରନ୍ତୁ, ହେଲେ ମାନିନୀକୁ ଏ ଘରୁ ଆଉଟ୍ ନ କରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। ଗଣପତି ବାବାଙ୍କର ଶୁଭ ଦୃଷ୍ଟି ତ ଆମ ଉପରେ ଦିନେ ନା ଦିନେ ନିଶ୍ଚୟ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।